କ'ଣ ଆପଣ ବି ବାର ବାର ଚ୍ୟାନେଲରେ କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି କି? ଆଇଦର ଆଜି କିଛି ବ୍ଲଗ୍ ଭିଡ଼ିଓ ପକାଇଦେଲେ ଓ କାଲି କିଛି ଟେକ୍ ରିଲେଟେଡ଼ ଭିଡ଼ିଓ ପକାଉଛନ୍ତି, ଦେନ୍ କିଛି କମେଡ଼ି ରିଲେଟେଡ଼ ଭିଡ଼ିଓ ପକାଉଛନ୍ତି, ଚ୍ୟାନେଲକୁ ଏମିତି ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି କି? ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ହେବ, କାହିଁକିନା ଏମିତି ବହୁତ ସାରା କମେଣ୍ଟ ଆସିଲା ମୋ ପାଖକୁ, ଭାଇ, ଯଦି ଆପଣ ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ପକାଉଛୁ, ଆଇଦର ଚ୍ୟାନେଲର କ୍ୟାଟେଗୋରୀ ଚେଞ୍ଜ କରୁଛୁ ବାର ବାର, ତ ପ୍ରୋବ୍ଲେମ୍ କ'ଣ ହୋଇଥାଏ, ଆମ ଚ୍ୟାନେଲ ମନିଟାଇଜେସନ୍ ହେବ କି ନାହିଁ? ତ ଯଦି ବି ଆପଣମାନେ ସେଇଭଳିଆ କିଛି କରୁଛନ୍ତି, ଆଜିର ଭିଡ଼ିଓ ସ୍ପେଶାଲ ଆପଣମାନଙ୍କ ପାଇଁ ହେବ, କାହିଁକିନା ମୁଁ ଯେତେବେଳେ ବହୁତ ସାରା କମେଣ୍ଟ ଆସିଲା, ତ ଭାବିଲି ସମସ୍ତଙ୍କୁ ଗୋଟେ ଭିଡ଼ିଓ ପକାଇ ମାନେ ସ୍ପେଶାଲ ଜଣେଇଦେବି, କାହିଁକିନା ବହୁତ ସାରା କମେଣ୍ଟ ଆସୁଛି, ତ ରିପ୍ଲାଏ ବି ଦେଇପାରୁନି ସମସ୍ତଙ୍କୁ। ତ ଭାବିଲି ଗୋଟେ ସ୍ପେଶାଲ ଭିଡ଼ିଓ ପକାଇଦେଲେ ସମସ୍ତ ମୋ ଫ୍ୟାମିଲି ଯିଏ ବି ଅଛନ୍ତି ସମସ୍ତେ ଜାଣିନେବେ କି ୟୁଟ୍ୟୁବ୍ ଯଦି ଆପଣ ସେମିତି କରୁଛନ୍ତି ପ୍ରୋବ୍ଲେମ୍ କ'ଣ ହୋଇଥାଏ। ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ, କେହି ବି ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଜାଣିପାରିବେ। ତ ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଟାଇଟଲ୍ ଦେଖିଲେ କି ଆପଣ ଯଦି ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ଆଇଦର ୟୁଟ୍ୟୁବ୍ ଚ୍ୟାନେଲରେ କ୍ୟାଟେଗୋରୀ ବାର ବାର ଚେଞ୍ଜ କରୁଛନ୍ତି, ତ ପ୍ରୋବ୍ଲେମ୍ କ'ଣ ହେବ? ତ ଫାର୍ଷ୍ଟ କଥା କହିବି, କେହି ବି ଭିଡ଼ିଓକୁ ସ୍କିପ୍ କରିବେନି, ବାସ୍ 3-4 ମିନିଟ୍ର ଛୋଟ ଭିଡ଼ିଓଟି ହେବ, ବାସ୍ ଆପଣମାନେ ଭିଡ଼ିଓକୁ ଶେଷ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଜାଣିପାରିବେ। ଓକେ, ତ ଫାର୍ଷ୍ଟ କଥା ଦେଖନ୍ତୁ ଆପଣ ପ୍ରୋବ୍ଲେମ୍ କ'ଣ ହୋଇଥାଏ, ତ ଚ୍ୟାନେଲ୍ କ'ଣ ମାନେ ପ୍ରୋବ୍ଲେମ୍ ହୋଇଥାଏ, ଆଗକୁ ଯାଇ ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ହେବ କି ନାହିଁ ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଫାର୍ଷ୍ଟ କହିବି ପ୍ରୋବ୍ଲେମ୍ କ'ଣ ହୋଇଥାଏ। ସପୋଜ ଏକ୍ଜାମ୍ପଲ୍ ଥ୍ରୁରେ ନେଉଛି କି ଆପଣ ଯଦି କାହା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, କ'ଣ ପାଇଁ ସବସ୍କ୍ରାଇବ୍ କରୁଛନ୍ତି? ଆଇଦର ଯେଉଁ ରିଲେଟେଡ଼ ଆପଣ କଣ୍ଟେଣ୍ଟ ଭିଡ଼ିଓ ଦେଖିଲେ ସେଇ ରିଲେଟେଡ଼ କଣ୍ଟେଣ୍ଟ ସେ ଚ୍ୟାନେଲରେ ରେଗୁଲାର ଅପଡ଼େଟ୍ ଥିବ, ତ ଆପଣମାନେ ସେଇ ରିଲେଟେଡ଼ ମଧ୍ୟ ଭିଡ଼ିଓ ଦେଖିବା ପାଇଁ ଆଗକୁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତି। ତ ଏଇଠି ପ୍ରୋବ୍ଲେମ୍ କ'ଣ ହେଇଥାଏ, ଯଦି ଆପଣ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ, ତ ସିଏ ତାପରେ କ'ଣ ନା ସପୋଜ ସିଏ ଟେକ୍ ରିଲେଟେଡ଼ ଭିଡ଼ିଓ ପକାଉଛି, ଆପଣଙ୍କୁ ଭଲ ଲାଗିଲା, ଆପଣ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି। ଓକେ, ଯଦି ତାପରେ ସେ କ'ଣ ନା ଟେକ୍ ରିଲେଟେଡ଼ ଭିଡ଼ିଓ ନ ପକାଇ ଅଲଗା କିଛି ଏଜୁକେସନାଲ୍ ଭିଡ଼ିଓ ପକାଇବ, ତ ଆପଣ ନିଶ୍ଚୟ ତା ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିବେ। ଓ ତାପରେ କ'ଣ ହେବ ନା ଅନସବସ୍କ୍ରାଇବ୍ କରିସାରିଲା ଇମ୍ପ୍ରେସନ୍ ଥାଏ ସେଇଟା ଖରାପ ଆସିଥାଏ, ଆଉ ସବସ୍କ୍ରାଇବ୍ କମି ଯାଇଥାନ୍ତି ଓ ଭ୍ୟୁଜ୍ ମଧ୍ୟ ଆସ୍ତେ ଆସ୍ତେ କମି ଯାଇଥାଏ। ତ ଏଇଠି କ'ଣ ହେଉଛି ନା ବହୁତ ସାରା ଏମିତି ଆପଣଙ୍କର କମେଣ୍ଟ ଆସୁଥିଲା କି ମିକ୍ସ କଣ୍ଟେଣ୍ଟ ଆମେ ଚ୍ୟାନେଲ୍ ଯଦି ଅପଲୋଡ଼ କରୁଛୁ ପ୍ରୋବ୍ଲେମ୍ କ'ଣ ହେବ, ଆଇଦର ଯଦି କିଛି ମାନେ ଚ୍ୟାନେଲକୁ ସେମିତି ମାନେ କ୍ୟାଟେଗୋରୀ ଚେଞ୍ଜ କରୁଛୁ ପ୍ରୋବ୍ଲେମ୍ କ'ଣ ହେବ। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, କ'ଣ ପାଇଁ ସବସ୍କ୍ରାଇବ୍ କରିଥିବେ ନା ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ଆଗରୁ ପକାଉଥିବେ, ତ ସେଇ ରିଲେଟେଡ଼ ଯଦି ଭିଡ଼ିଓ ତାଙ୍କୁ ଭଲ ଲାଗିଥାଏ ସେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଏଇଠି ଯଦି ଆପଣ ଚ୍ୟାନେଲର କ୍ୟାଟେଗୋରୀ ଚେଞ୍ଜ କରିକି ସପୋଜ ଆଗରୁ ଓଡ଼ିଆ ଭ୍ଲଗ୍ ଭିଡ଼ିଓ ପକାଉଥିଲେ, ଆଇଦର ଟେକ୍ ରିଲେଟେଡ଼ କିଛି ଭିଡ଼ିଓ ପକାଉଥିଲେ, ଆଇଦର କମେଡ଼ି। ଓକେ, ତ ଏକ୍ଜାମ୍ପଲ୍ ଧରନ୍ତୁ କମେଡ଼ି, ଆପଣ ଯଦି ଆଗରୁ ଚ୍ୟାନେଲରେ କମେଡ଼ି ଭିଡ଼ିଓ ପକାଉଥିଲେ, ଦେନ୍ ଏବେ ମାନେ ତାକୁ କ'ଣ ତାକୁ ଚେଞ୍ଜ କରିକି ଆପଣ ଭାବିଲେ କି ମୁଁ ଟେକ୍ ରିଲେଟେଡ଼ ଭିଡ଼ିଓ ପକାଇବି, ଓକେ, ଆପ୍ ଭିଡ଼ିଓ ପକାଇବି। ତ ଆପଣଙ୍କ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିଥିବେ ତାଙ୍କୁ କିଛି ମାନେ କମେଡ଼ି ରିଲେଟେଡ଼ ଭିଡ଼ିଓ ଭଲ ଲାଗିଲେ ଆପଣ ଚ୍ୟାନେଲକୁ ମାନେ କ'ଣ ସବସ୍କ୍ରାଇବ୍ କରିଥିବେ। ତ ଏଇଠି ଯଦି ଆପଣ ଚେଞ୍ଜ କରିକି ଆପଣ ଚ୍ୟାନେଲରେ ମାନେ ଟେକ୍ ରିଲେଟେଡ଼ ଭିଡ଼ିଓ କିଛି ପକାଉଛନ୍ତି, ତ ସେମାନଙ୍କୁ କେବେ ବି ତାଙ୍କୁ ମାନେ ଦେଖିବେ ନାହିଁ ଓ କେବେ ବି ସେମାନେ କ'ଣ ନା ସେ ଆପଣଙ୍କ ଚ୍ୟାନେଲ ମଧ୍ୟ ଅନସବସ୍କ୍ରାଇବ୍ କରିଦେଇପାରନ୍ତି। ତ ଏଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ଫାର୍ଷ୍ଟ କଥା ହେଲା କମେଡ଼ି ଥମ୍ବନେଲ୍ ଦେଖି ଆପଣ ଭିଡ଼ିଓ ସେ ଏଣ୍ଟର କରନ୍ତି, ତ ଆପଣ ଯଦି ଟେକ୍ ରିଲେଟେଡ଼ ଭିଡ଼ିଓ ପକାଇବେ ତ ସେ କେବେ ବି ଦେଖିବେ ନାହିଁ କି ସ୍କିପ୍ ମାନେ କ୍ଲିକ୍ କରିବେ ବା ସ୍କିପ୍ କରିବେ। ତ ଏଇଟା ଗୋଟେ ଇମ୍ପ୍ରେସନ୍ ଖରାପ ଆସିଥାଏ ୟୁଟ୍ୟୁବ୍ର। ସେକେଣ୍ଡ ଲାଗି ଆପଣ ଯଦି ସବସ୍କ୍ରାଇବ୍ ରହିଥାନ୍ତି, ସେମାନେ ମଧ୍ୟ ସେଇ ମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଦେନ୍ ଆପଣ ଭିଡ଼ିଓ ମଧ୍ୟ ଭ୍ୟୁଜ୍ ଦେଖୁନାହାନ୍ତି, ତ ୟୁଟ୍ୟୁବ୍ ଲାଗିଥାଏ କି ଆପଣ ସ୍ପାମ୍ କରିକି ସବସ୍କ୍ରାଇବର ଆଣିଛନ୍ତି। ଓକେ, ଯେମିତିକି ପୂର୍ବ ଭିଡ଼ିଓ ଆପଣଙ୍କୁ କହିଥିଲି କି ସ୍ପାମ୍, ସ୍କାମ୍ ଅର୍ ମିସଲିଡ଼ିଂ, ଯଦି ଏଇ ତିନିଟା ଆପଣ କରୁଛନ୍ତି ଆପଣ ଚ୍ୟାନେଲ୍ ମଧ୍ୟ ମାନେ ମନିଟାଇଜେସନ୍ ଅନ୍ ହେବ ନାହିଁ ଆପଣ କହିପାରିବେ। ଓକେ, ତ ମାନେ ମନିଟାଇଜେସନ୍ ଯଦି ଅନ୍ ହେଇଥିବ ଡିଜେବଲ୍ ହେଇଯାଇପାରେ, ଏଇଟା ହେଉଛି ପ୍ରୋବ୍ଲେମ୍। ତ ଏଇଟା ହେଉଛି ପ୍ରୋବ୍ଲେମ୍ ଆପଣ ଯଦି ବାର ବାର କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି। ଓକେ, ଆପଣଙ୍କ ଭ୍ୟୁଜ୍ ଆସ୍ତେ ଆସ୍ତେ କମି ଯାଇଥାଏ। ସେକେଣ୍ଡ ହେଲା ଆପଣ ମାନେ ଚ୍ୟାନେଲ୍ ର୍ୟାଙ୍କ ମଧ୍ୟ କମି ଯାଇଥାଏ, କାହିଁକିନା ଆପଣଙ୍କ ଭିଡ଼ିଓ ଯଦି ଭ୍ୟୁଜ୍ ଆସିନଥାଏ ଓ ଚ୍ୟାନେଲ୍ ମଧ୍ୟ ସର୍ଚ୍ଚ କରିସାରିଲା ପରେ, କାହିଁକିନା ଆଗରୁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିଦେଇଥିବେ, ଯେଉଁ କମେଡ଼ି ଭିଡ଼ିଓ ଏମିତି ଆପଣଙ୍କୁ କହିଲି, ତ ତାର ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍ କିଛି ଅଲଗା ଥିବ ସବୁଥିରେ, ଓଡ଼ିଆ କମେଡ଼ି ଆଇଦର କିଛି ଥିବ। ତ ଆପଣ ଯଦି ଟେକ୍ ରିଲେଟେଡ଼ ଭିଡ଼ିଓ ଏଇଠି ପକାଇବେ ତ କ'ଣ ନା ପୁଣି ଥରେ ସବୁ ଚେଞ୍ଜ କରିବେ, ପୁଣି ଥରେ ଟ୍ୟାକ୍ସରେ କ'ଣ ପକାଇବେ ନା ଟେକ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିଥିବେ ତ ସେଇଭଳିଆ ଟ୍ୟାକ୍ସ ପକାଇବେ। ତ ଏଇଠି କ'ଣ ହୋଇଥାଏ ନା ବହୁତ ସାରା ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଥାଏ ଏଇଠି ଯଦି ଆପଣ ଚ୍ୟାନେଲ୍ ବାର ବାର ଆସିକି କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି। ଫାଷ୍ଟ ଫାଷ୍ଟ କରିଦେଲେ ଚଳିବ, ବଟ୍ ଯଦି ଆପଣ ଚ୍ୟାନେଲ୍ କିଛି ଗ୍ରୋ କରିଯାଉଛି ସେଇ ଟାଇମ୍ରେ ଯଦି ଆପଣ ଚେଞ୍ଜ କରୁଛନ୍ତି, ତ ଆପଣ ଫାଷ୍ଟ କଲେ ଚ୍ୟାନେଲ୍ ଗ୍ରୋରୁ ବନ୍ଦ ମାନେ ତ ବନ୍ଦ ହେଇଯିବ ଆପଣ କହିବେ, ଭ୍ୟୁଜ୍ ମଧ୍ୟ ଆସ୍ତେ ଆସ୍ତେ କମିଯିବ, ତ ମନିଟାଇଜେସନ୍ ସେମିତି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ବହୁତ ସାରା କମେଣ୍ଟ ଆସିଲା, ଭାଇ ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ ଓ ସେମିତି କିଛି ପ୍ରୋବ୍ଲେମ୍ ହେବ କି ଚ୍ୟାନେଲରେ? ତ ଆପଣଙ୍କ ମନିଟାଇଜେସନ୍ରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ବା ଯଦି ଆପଣଙ୍କ ଚ୍ୟାନେଲର ମାନେ ଭ୍ୟୁଜ୍ ଆସ୍ତେ ଆସ୍ତେ କମିଯିବ, ସବସ୍କ୍ରାଇବର ମଧ୍ୟ ଆସ୍ତେ ଆସ୍ତେ କମିଯିବେ, କାହିଁକିନା ଆପଣଙ୍କ ଚ୍ୟାନେଲକୁ ସେମାନେ ଆପଣ ଯଦି କମେଡ଼ି ଭିଡ଼ିଓ ପକାଉଛନ୍ତି, ଆପଣ କମେଡ଼ି ଭିଡ଼ିଓ ଦେଖି ସେମାନେ ସବସ୍କ୍ରାଇବ୍ କରିଥିଲେ, ଯଦି ଆପଣ ଟେକ୍ ରିଲେଟେଡ଼ ଭିଡ଼ିଓ ପକାଇବେ ଚ୍ୟାନେଲରେ ତ ସେମାନଙ୍କୁ ଭଲ ଲାଗିବ ନାହିଁ, କାହିଁକିନା ଆପଣଙ୍କ କମେଡ଼ି ଭିଡ଼ିଓ ଦେଖିକି ବହୁତ ସାରା ମାନେ ସବସ୍କ୍ରାଇବ୍ ମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦି ଆପଣ ଟେକ୍ ରିଲେଟେଡ଼ ଭିଡ଼ିଓଟି ପକାଉଛନ୍ତି, ଆଉ ସପୋଜ ଆପ୍ ରିଭ୍ୟୁ ଭିଡ଼ିଓ ପକାଉଛନ୍ତି, ଆପ୍ ରିଭ୍ୟୁର ବା ୟୁଟ୍ୟୁବ୍ ଟିପ୍ସ ଆପଣମାନେ ଦେଉଛନ୍ତି, ତ ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ ନାହିଁ। ଯଦି ୟୁଟ୍ୟୁବ୍ କ୍ରିଏଟର୍ ହେଇଥିବେ ସେମାନେ ଆପଣଙ୍କ ଭିଡ଼ିଓ ଦେଖିବେ, ନହେଲେ ଦେଖିବେ ନାହିଁ। ତ ଯଦି ଆପଣଙ୍କ ଚ୍ୟାନେଲରେ ବହୁତ ସାରା କାମ ନୋଟିଫିକେସନ୍ ଆସିଲା ତ ସେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଅନସବସ୍କ୍ରାଇବ୍ କରିଦେଇପାରନ୍ତି। ତ ଏଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍ ଯଦି ଆପଣମାନେ ଆସିକି ୟୁଟ୍ୟୁବରେ ବାର ବାର କ୍ୟାଟେଗୋରୀ ଚେଞ୍ଜ କରୁଛନ୍ତି। ତ ୟୁଟ୍ୟୁବ୍ ମଧ୍ୟ କ'ଣ କରିଥାଏ ନା ଆପଣ ଚ୍ୟାନେଲକୁ ସର୍ଚ୍ଚରେ ଆଣିନଥାଏ ଓ ଭିଡ଼ିଓକୁ ମଧ୍ୟ ସଜେଷ୍ଟେଡ଼ରେ ପଠାଇ ନଥାଏ, କାହିଁକିନା ଆପଣ ଫାଷ୍ଟ ହେଲା ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଚ୍ୟାନେଲ୍ ୟୁନିକ୍ ନେମ୍ ଦିଅନ୍ତୁ। ଦେନ୍ ଆପଣ କେଉଁ କ୍ୟାଟେଗୋରୀ ଭିଡ଼ିଓ ବନେଇବେ ସେଇଟା ଆଗ ଭାବନ୍ତୁ, ଦେନ୍ ୟୁଟ୍ୟୁବ୍ ଆସନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ। ଗୋଟିଏ କ୍ୟାଟେଗୋରୀ ଆପଣ ଯଦି ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ କରିଚାଲିବେ, ଅପଲୋଡ଼ କରିଚାଲିବେ, ଆପଣ କ'ଣ ଆପଣ ଭିଡ଼ିଓ ମଧ୍ୟ ଆସ୍ତେ ଆସ୍ତେ ସଜେଷ୍ଟେଡ଼ ୟୁଟ୍ୟୁବ୍ ପଠାଇବ ସମସ୍ତଙ୍କ ପାଖକୁ ଓ ଚ୍ୟାନେଲ୍ ମଧ୍ୟ ଆସ୍ତେ ଆସ୍ତେ ର୍ୟାଙ୍କ କରିବ, ଭିଡ଼ିଓ ମଧ୍ୟ ର୍ୟାଙ୍କ କରିବ। ଓକେ, ଏଇଟା ହେଉଛି ବହୁତ ବଡ଼ ବେନିଫିଟ୍ ଆପଣ ଯେତେବେଳେ ଗୋଟିଏ କ୍ୟାଟେଗୋରୀ ଆପଣ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଚାଲନ୍ତୁ। ଓକେ, ତ ଆଶା କରୁଛି ସମ୍ପୂର୍ଣ୍ଣ ଖବର ଭଲ ଭାବେ ଜାଣିପାରିଥିବେ। ଆପଣ ଯେମିତି ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଆମ ଚ୍ୟାନେଲରେ ମିକ୍ସ କଣ୍ଟେଣ୍ଟ ପକାଉଛନ୍ତି, କ୍ୟାଟେଗୋରୀ ବାର ବାର ଚେଞ୍ଜ କରୁଛୁ, ତ ପ୍ରୋବ୍ଲେମ୍ କ'ଣ? ତ ଆଶା କରୁଛି ସମ୍ପୂର୍ଣ୍ଣ ଖବର ଆପଣ ଭଲ ଭାବେ ଜାଣିଥିବେ ପ୍ରୋବ୍ଲେମ୍ କ'ଣ ହୋଇଥାଏ। ମନିଟାଇଜେସନକୁ ନେଇକି ଆପଣ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଫାଷ୍ଟ କହୁଛି ଆପଣମାନଙ୍କୁ, ଯଦି ଆପଣଙ୍କ ପ୍ରୋବ୍ଲେମ୍ ହେବ ଭ୍ୟୁଜ୍, ସବସ୍କ୍ରାଇବର, ଏମିତି ଚ୍ୟାନେଲ୍ ର୍ୟାଙ୍କ ମଧ୍ୟ କମିଯିବ, ଗ୍ରୋ ମଧ୍ୟ ହେବ ନାହିଁ। ତ ଏଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ଓକେ, ଯେମିତି ମୁଁ ପ୍ରୋବ୍ଲେମ୍ ଫେସ୍ କରିଥିଲି, କାହିଁକିନା ଅବିକା ବି ଫେସ୍ କରୁଛି ଆପଣ କହିବେ, କାହିଁକିନା ମୁଁ ଆଗରୁ ଜାଣିନଥିଲି କି ଚ୍ୟାନେଲ୍ କ୍ୟାଟେଗୋରୀ ଚେଞ୍ଜ କରିଦେଇଥିଲି, କାହିଁକିନା ବାର ବାର ଚେଞ୍ଜ କଲି। ଫାଷ୍ଟ ଜାଣିନଥିଲି, ଅଲଗା ଆପ୍ ରିଭ୍ୟୁ ଭିଡ଼ିଓ ପକେଇଲି, କମେଡ଼ି ଭିଡ଼ିଓ ପକେଇଲି, ବହୁତ ସାରା ଭିଡ଼ିଓ ମୁଁ ପକେଇ ଦେଇଥିଲି। ଦେନ୍ କ'ଣ ଏଜୁକେସନାଲ୍ ଭିଡ଼ିଓ ପକେଇଲି, ଆପଣ ଦେଖିପାରିବେ ପୂର୍ବରୁ। ଦେନ୍ ମୁଁ ଭାବିଲି କି ନା, ଏମିତି କିଛି ପ୍ରୋବ୍ଲେମ୍, ମାନେ ବହୁତ ସାରା ପ୍ରୋବ୍ଲେମ୍ ମୋର ହେଉଛି। ତ ଫାଇନାଲି ଭାବିଲି କି ଭ୍ୟୁଜ୍ ଆସୁ ନ ଆସୁ, ଅଳ୍ପ ଆସୁ ମଧ୍ୟ, ଯେଉଁ କ୍ୟାଟେଗୋରୀ ମୁଁ ମାନେ ଯାହା ମୋ ମାନେ ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି ଯେଉଁଥିରେ, ତ ସେଇଥିରେ ମୁଁ ଭିଡ଼ିଓ ପକେଇବି। ଓକେ, ଦେନ୍ ଆପଣମାନେ ଦେଖିପାରିବେ ଏବେ 3-4 ମାସ ହେଲା ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ଆମ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ ହେଉଛି ସବୁଦିନ। ଆଗକୁ ମଧ୍ୟ ଏମିତି ଆପଣମାନଙ୍କ ପାଇଁ ଓଡ଼ିଆରେ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ଟିପ୍ସ ଆଗକୁ ଆଗକୁ ଅପଲୋଡ଼ ହେବ। ଓକେ, ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ କିଛି ନଲେଜ ଆପଣମାନେ ପାଇପାରିବେ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଜଣାଇବେ। ଓ ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର ଏମିତି ଓଡ଼ିଆରେ ଆମ ଚ୍ୟାନେଲ୍ ମଧ୍ୟ ଡେଲି ଡେଲି ଅପଲୋଡ଼ ହେଉଛି, ଦେଖିବାକୁ ଚାହୁଁଥିଲେ ନିଶ୍ଚୟ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ମଧ୍ୟ ଅନ୍ କରିନେବେ। ଓକେ, ତ ରହୁଛି, ପୁଣି ଥରେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ସେତେବେଳେ bye, take care, thank you.